ଆତଙ୍କବାଦୀ ଆକ୍ରମଣ ଘଟଣାରେ ଯବାନଙ୍କ ମୃତ୍ୟୁ ସଂଖ୍ୟା 20 ଛୁଇଁଛି। ଗତକାଲି ମୃତ୍ୟୁ ସଂଖ୍ୟା 17 ଥିବାବେଳେ ଆଜି ସକାଳେ ଆଉ 3 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସୁଭାଷ ଭମରେ ଏହି ସୂଚନା ଦେଇଛନ୍ତି। ସେପଟେ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ପୂରା ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ସେନା ମୁଖ୍ୟ ଦଲବୀର ସିଂ ସୁହାଗ ପ୍ରମୁଖ ଯୋଗ ଦେଇଛନ୍ତି। ସେହିପରି ଶ୍ରୀନଗରରେ ଆଜି ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ସଲାମି ଦିଆଯାଇଛି। ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉରି ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ତେବେ ଏହି ମାମଲାରେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବା ଆବଶ୍ୟକ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଦାବି କରିଛନ୍ତି।
This is a part of the state policy. ये इंडिविजुअल कोई टेररिस्ट एक्टिविटीज नहीं हो रही है, ये टोटली एक पॉलिसी बन गई है पाकिस्तान की। तो इसको करने के लिए अभी भी हमारे लीडर्स पहले भी स्टेटमेंट दिए हैं, पर ग्राउंड जीरो जमीन के ऊपर आज तक कोई ऐसा नतीजा नहीं आया है कि जिससे कि पाकिस्तान जो है ये हमले बंद करे।
ଜାତିସଂଘ ପକ୍ଷରୁ ମଧ୍ୟ ଏହି ଘଟଣାର ନିନ୍ଦା କରାଯାଇଛି। ଜାତିସଂଘ ମହାସଚିବ ବାନ୍ କି ମୁନ୍ ଏହି ଘଟଣାରେ ଶୋକବ୍ୟକ୍ତ କରିବା ସହିତ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସେହିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଖୁବ୍ଶୀଘ୍ର ନ୍ୟାୟିକ ଦଣ୍ଡ ପ୍ରଦାନ କରାଯିବା ଆବଶ୍ୟକ ବୋଲି ମୁନ୍ କହିଛନ୍ତି। ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି। ଏହି ଘଟଣାରେ ଜାତିସଂଘ ମଧ୍ୟ କଡ଼ା ନଜର ରଖିଛି ବୋଲି କହିଛନ୍ତି ମୁନ୍। ସେହିପରି ଜେନିଭାରେ ଥିବା ଜାତିସଂଘ କାର୍ଯ୍ୟାଳୟ ଆଗରେ ଉରି ଆକ୍ରମଣ ଘଟଣାରେ କାଶ୍ମୀର, ସିନ୍ଧ ଏବଂ ବଲୋଚ ଅଧିବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାରେ ପାକିସ୍ତାନ ହାତ ଥିବାରୁ ଜାତିସଂଘ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଯୋଗଗୁରୁ ରାମଦେବ ମଧ୍ୟ ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
पाकिस्तान के हुक्मरान तबके और उस मुल्क के अंदर जो जालिम कुव्वतें हैं उनके हम मजबूर करें कि वो हमारी वॉइसेस को सुने।
मोदी जी को अब बुद्ध और युद्ध की साथ साथ बात करनी चाहिए। अहिंसा परमो धर्म के साथ साथ वीरत्व की भी इस देश में बात होनी चाहिए और अब मुंह तोड़ जवाब देने की ही बात नहीं होनी चाहिए। जो भारत की तरफ मुंह उठा रहे उनका मुंह तोड़ देना चाहिए।
ଉରି ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାକିସ୍ତାନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଟନାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଲୁଧିଆନାରେ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି କର୍ମୀମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପାକିସ୍ତାନରୁ ଆସୁଥିବା ବସ୍ଗୁଡ଼ିକର ଚଳାଚଳ ଉପରେ ତତ୍କ୍ଷଣାତ୍ ରୋକ ଲଗାଇବାକୁ କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି। ସେହିପରି ଭୋପାଳରେ ବଜରଙ୍ଗ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
पाकिस्तान की लगातार बढ़ती अपराध हमारे यहाँ आतंकवादी घटनाओं के विरोध में भारत इसको अब तक सहन करता आया है, उनकी गलतियों को क्षमा करता आया है, लेकिन हम अब इस विचार में हैं कि उन्हें उनके ही हिसाब से जवाब दिया जाएगा, उनके ही अंदाज में जवाब दिया जाएगा।
माताएं रो रही हैं, बहनें रो रही हैं, हमारे जवानों को उनका हक दिलवाएं। ये जो पाकिस्तान से बस आ रही है इसको बंद करवाएं और जो हमारे जवानों के खून की एक एक बूंद जो सरहदों पे गिरी है उसका बदला जरूर लेना है।
କାଶ୍ମୀରରେ କ୍ରମାଗତ 73 ଦିନ ଧରି କର୍ଫ୍ୟୁ ଜାରି ରହିଛି। ଉରି ଆତଙ୍କବାଦୀ ଆକ୍ରମଣ ପରେ କର୍ଫ୍ୟୁ ଆହୁରି କଡ଼ାକଡ଼ି କରାଯାଇଛି। ଏଥିସହିତ ହିଂସାରେ ମୃତକଙ୍କ ସଂଖ୍ୟା 83ରେ ପହଞ୍ଚିଛି। କେତେକ ସ୍ଥାନରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ମଧ୍ୟ ବନ୍ଦ ରଖାଯାଇଛି। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେବା ପରେ କେତେକ ବିଚ୍ଛିନ୍ନତାବାଦୀ ସଂଗଠନ ବିରୋଧରେ ପ୍ରଦର୍ଶନ ଆରମ୍ଭ କରିଥିଲେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ କାଳିମାଡ଼। ସିସୋଦିଆ ଆଜି ଉପରାଜ୍ୟପାଳ ନାଜିବ ଜଙ୍ଗଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ପ୍ରଜେଶ ଶୁକ୍ଳା ନାମକ ଜଣେ ଯୁବକ କାଳିମାଡ଼ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦିଲ୍ଲୀ ସରକାରଙ୍କ ପକ୍ଷରୁ କ୍ଷୁବ୍ଧ ହୋଇ ଏଭଳି କରିଥିବା କହିଛନ୍ତି। ଦିଲ୍ଲୀରେ ଡେଙ୍ଗୁ ଓ ଚିକୁନଗୁନିଆ ମଳକର ରୂପ ନେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଅନେକ ମନ୍ତ୍ରୀ ଦିଲ୍ଲୀରେ ଅନୁପସ୍ଥିତ ରହିବା ମଧ୍ୟ ତେବେ ସେ କୌଣସି ରାଜନୈତିକ ଦଳର ହୋଇନଥିବା ବ୍ରଜେଶ କହିଛନ୍ତି। ବିହାରର ବାହୁବଳୀ ଆରଜେଡି ନେତା ସାହାବୁଦ୍ଦିନଙ୍କ ଜାମିନ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ବିହାର ସରକାର ଏବଂ ଚନ୍ଦାବାବୁଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ତେବେ ତାଙ୍କ ବିରୋଧରେ କରାଯାଇଥିବା ଆବେଦନରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ସେ ନେଇ ଉତ୍ତର ରଖିବାକୁ ମଧ୍ୟ ସାହାବୁଦ୍ଦିନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 26ରେ ହେବ।
Today the Supreme Court heard the appeal filed by Chanda Babu on behalf of Chanda Babu, the father of the three boys who were killed by Shahabuddin, as well as the appeal filed by the state of Bihar. The court has issued notice to Shahabuddin to be served by the state of Bihar and said that the matter would be heard next Monday on the 26th.
Samajwadi ପାର୍ଟିରେ କନ୍ଦଳ ଥମିବାର ନାଁ ଧରୁନାହିଁ। ଅଖିଳେଶ ଯାଦବଙ୍କର 7 ଜଣ ନିକଟ ସହଯୋଗୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଶିବପାଳ ଯାଦବ। ଗତକାଲି ଭାଇ ରାମଗୋପାଳ ଯାଦବଙ୍କ ଭଣଜା ଅରବିନ୍ଦ ଯାଦବଙ୍କୁ ମଧ୍ୟ ଶିବପାଳ ଦଳରୁ ବହିଷ୍କାର କରିଥିଲେ। ତେବେ ଦଳର ୟୁଥ୍ ୟଙ୍ଗ ଅଧ୍ୟକ୍ଷ ଗୌରବ ଦୁବେ ଓ ଷ୍ଟୁଡେଣ୍ଟ ୟଙ୍ଗ ଅଧ୍ୟକ୍ଷ ଦିଗ୍ବିଜୟ ସିଂଙ୍କ ସହ 2 ଜଣ ବିଧାନ ପରିଷଦ ସଦସ୍ୟଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏ ସମସ୍ତ ନେତା ଅଖିଳେଶଙ୍କ ବିଶ୍ୱସ୍ତ ବୋଲି କୁହାଯାଉଛି। ଅଖିଳେଶ ଓ ଶିବପାଲଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଏ ସମସ୍ତ ନେତା ଅଖିଳେଶଙ୍କ ସମର୍ଥନରେ ମତ ଦେଇଥିଲେ। ତେବେ ରାଜ୍ୟ ସଭାପତି ପଦ ଫେରି ପାଇବା ପରେ ଏ ସମସ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଶିବପାଲ।
देखिए, समाजवादी पार्टी में जो भी अनुशासनहीनता करेगा और जो भी गलत काम करेगा, अवैध काम करेगा, उनके खिलाफ कार्रवाई होगी और किसी भी कीमत पे अनुशासनहीनता बर्दाश्त नहीं की जाएगी।
କଂଗ୍ରେସ ନେତାଙ୍କ ପାଖରେ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ନାହିଁ। ରାଜ୍ୟର ସମସ୍ୟାକୁ ନେଇ ଦଳ ସମ୍ପୂର୍ଣ୍ଣ ଅସମ୍ବେଦନଶୀଳ ହୋଇପଡ଼ିଛି ବୋଲି କହିଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ରାଜ୍ୟର ସମସ୍ୟା ନେଇ ଦଳର ନେତା ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଖାଣ୍ଡୁ ସମୟ ମାଗିଥିଲେ। ତେବେ 3 ଦିନ ଧରି ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର 15 ମିନିଟ୍ରେ ତାଙ୍କୁ ଭେଟିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ କଂଗ୍ରେସ ଦଳରେ ରହିବାର କୌଣସି କାରଣ ନଥିଲା ବୋଲି ସେ କହିଛନ୍ତି। ଖାଣ୍ଡୁ ନିକଟରେ କଂଗ୍ରେସ ଦଳ ଛାଡ଼ି ଅରୁଣାଚଳ ପିପୁଲ୍ସ ପାର୍ଟିରେ ଯୋଗ ଦେଇଛନ୍ତି। ରାଜ୍ୟରେ କଂଗ୍ରେସର 44 ଜଣ ବିଧାୟକଙ୍କ ମଧ୍ୟରୁ 43 ଜଣ ତାଙ୍କ ସହ ପିପିଏରେ ଯୋଗ ଦେଇଛନ୍ତି। ସେପଟେ ଖାଣ୍ଡୁଙ୍କ ନେତୃତ୍ୱରେ ଗଠିତ ସରକାରକୁ ସମର୍ଥନ କରିବା ପାଇଁ ଘୋଷଣା କରିଛି ବିଜେପି।
अलायंस में PPA will be member and Mr. Pema Khandu in his capacity as a Chief Minister of Arunachal Pradesh will be one of the patron of the Northeast Democratic Alliance. उनको आज हम लोग फॉर्मली इंक्लूड किया हूँ North East Democratic Alliance में और will now in Arunachal this government will be known as a one of the NEDA government.
ରୁଷରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଦଳ ୟୁନାଇଟେଡ୍ ରୁଷିଆ ପାର୍ଟି ପୁଣି କ୍ଷମତାକୁ ଆସିଛି। ନିକଟରେ ଶେଷ ହୋଇଥିବା ସଂସଦୀୟ ନିର୍ବାଚନରେ ପୁଟିନଙ୍କ ଦଳ 55%ରୁ ଅଧିକ ଭୋଟ ପାଇ ପ୍ରଥମ ସ୍ଥାନରେ ରହିଛି। ଲିବେରାଲ ଡେମୋକ୍ରାଟିକ୍ ପାର୍ଟି 16% ଓ କମ୍ୟୁନିଷ୍ଟ ପାର୍ଟି 15% ଭୋଟ ହାସଲ କରିଛନ୍ତି। ଏହାସହ ଦଳ ରୁଷର ସଂସଦ ଡୁମାରେ ସ୍ପଷ୍ଟ ବହୁମତ ହାସଲ କରିଛି। ବିଜୟ ପରେ ପୁଟିନ ରୁଷବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ବିରୋଧୀମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। କ୍ରିମିଆ ବିବାଦକୁ ନେଇ ଆମେରିକା, ୟୁରୋପୀୟ ଦେଶମାନେ ଅର୍ଥନୈତିକ କଟକଣା ଲଗାଇବା ପରେ ରୁଷର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲା। ଏହାର ପ୍ରଭାବ ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଥିଲା। ତେବେ ସବୁ ଚକ୍ରାନ୍ତ ସତ୍ତ୍ୱେ ରୁଷର ସରକାରଙ୍କ ପ୍ରତି ଲୋକଙ୍କ ସମର୍ଥନ କମିନାହିଁ ବୋଲି ପୁଟିନ କହିଛନ୍ତି। ଥାଇଲାଣ୍ଡର ଚାଓ ଫ୍ରାୟା ନଦୀରେ ନୌକା ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ନିଖୋଜ ଅଛନ୍ତି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏହି ଦୁର୍ଘଟଣା ପର୍ଯ୍ୟଟନ କେନ୍ଦ୍ର ଆୟୁଥିଆ ନିକଟରେ ହୋଇଥିଲା। ତେବେ ଏଥିରେ କୌଣସି ବିଦେଶୀ ପର୍ଯ୍ୟଟକ ମୃତାହତ ହୋଇନାହାନ୍ତି। କେତେକ ସ୍ଥାନୀୟ ଲୋକ ନଦୀ ପାରି ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଥାଇଲାଣ୍ଡ ସରକାର ସୂଚନା ଦେଇଛନ୍ତି। ଦକ୍ଷିଣ ଏସିଆରେ ସ୍ଥିତି ମଜବୁତ କରିବା ପାଇଁ ପ୍ରାୟ 7,000 କୋଟି ଟଙ୍କା ଖର୍ଚ୍ଚ କରିବେ ଭାରତ ସରକାର। ଏହି ଅର୍ଥକୁ ନେପାଳ, ଭୁଟାନ ଓ ବାଂଲାଦେଶରେ ସଡ଼କ ନିର୍ମାଣ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଏହାଦ୍ୱାରା ଭାରତ ସହ ଏହି ଦେଶମାନଙ୍କ ବାଣିଜ୍ୟ କାରବାର 60% ବୃଦ୍ଧି ପାଇବ ବୋଲି କୁହାଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ସଡ଼କ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟ $500 ମିଲିୟନ ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ଆସନ୍ତା 22ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଜୋରଦାର ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଭାରତୀୟ ଖେଳାଳିମାନେ ଆଜି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ିଆରେ ଅଭ୍ୟାସ କରିଛନ୍ତି। ଅଧିନାୟକ ବିରାଟ କୋହଲିଙ୍କ ସମେତ ଅନ୍ୟ କେତେକ ଖେଳାଳି ଆଜି ଫିଲ୍ଡିଂ ପ୍ରାକ୍ଟିସ୍ କରିଥିବା ବେଳେ ଫାଷ୍ଟ ବୋଲରମାନେ ମଧ୍ୟ ବୋଲିଂ ପ୍ରାକ୍ଟିସ୍ କରିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର 500ତମ ଟେଷ୍ଟ ଖେଳିବ। ସେପଟେ କୋରି ଆଣ୍ଡରସନଙ୍କୁ ଭାରତ ଗସ୍ତ ପାଇଁ ଦିନିକିଆ ଦଳରେ ସାମିଲ କରାଯାଇଛି।
ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍ ମାରିବା ପରେ ଏବେ ଆଇନଗତ ଓ ରାଜନୈତିକ ଲଢ଼େଇକୁ ନେଇ ଚର୍ଚ୍ଚା। ଖୁବ୍ଶୀଘ୍ର ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ତେବେ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ? ପ୍ରଥମେ ସୁପ୍ରିମକୋର୍ଟ ଯିବେ ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବେ, ତାକୁ ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ସେପଟେ ରାଜନୈତିକ ଲଢ଼େଇ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ତେବେ ସେପଟେ କଂଗ୍ରେସ ଓ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି।
ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର ହେବ। କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଯିବା ପାଇଁ ଯେଉଁ ପ୍ରସ୍ତାବ ରଖିଥିଲେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ତାଙ୍କୁ ଏକ ସମସ୍ୱରରେ ସମର୍ଥନ ଜଣାଇଛନ୍ତି।
ମହାନଦୀ ବିବାଦ ପ୍ରସଙ୍ଗରେ ପରାମର୍ଶ ଦେଇଥିବା 8ଟି ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନର ପ୍ରତିନିଧିଙ୍କୁ ଡାକି ଦିଲ୍ଲୀ ବୈଠକ ବିଷୟରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟରେ ବାମ ଦଳ, ସମାଜବାଦୀ ପାର୍ଟି ଓ ଫରୱାର୍ଡ ବ୍ଲକର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ରାଜନୈତିକ ଦଳର ପ୍ରତିନିଧିମାନେ ସରକାରଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ପରାମର୍ଶ ଦେଇଥିଲେ। ଏହିସବୁ ପରାମର୍ଶକୁ ଗୁରୁତର ସହ ବିଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I've had a meeting with various political parties, NGOs and individuals asking for their opinion on the Mahanadi River problem. They've given their points of view. The government will take that seriously.
କିନ୍ତୁ ଆମର କହିବା କଥା ଥିଲା ଯେ ଆମେ କହିଲୁ ମୁଖ୍ୟମନ୍ତ୍ରୀ କି ଯେ ଆପଣ ବହୁତ ବିଳମ୍ବ କରିଦେଲେ। ଛତିଶଗଡ଼ ଯେତେ ନିର୍ମାଣ କଲା, ଆପଣ ଏଇ କାମଟା ଆଜି କଲେ, ଆଗରୁ କାହିଁ କଲେନି? ଯେ ରାଜ୍ୟ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟରେ ଆପିଲ କରନ୍ତୁ ଯେ ଟ୍ରାଇବୁନାଲ ଗଠନ କରିବା ପାଇଁ।
ମହାନଦୀ ଯୋଡ଼ତି ହେ ତୋଡ଼ତି ନାହିଁ। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ଲକ୍ଷ୍ୟରେ ଏଭଳି ସନ୍ଦେଶ ଦେଇ ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଗୋଲ ଟେବୁଲ ବୈଠକ। ଦୁଇ ରାଜ୍ୟର ବୁଦ୍ଧିଜୀବୀ, ଜଳ ସୁରକ୍ଷା ଦିଗରେ କାର୍ଯ୍ୟରତ ସାମାଜିକ କର୍ମୀ, ଶିକ୍ଷାବିତ୍, ଐତିହାସିକଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏକାଠି ହୋଇ ବିବାଦର ସମାଧାନ ଦିଗରେ ମାନସ ମନ୍ଥନ କରିଥିଲେ। ପୂର୍ବରୁ ରାୟପୁର ଓ ସାରଙ୍ଗଗଡ଼ରେ ଅନୁରୂପ ବୈଠକ ପରେ ଭୁବନେଶ୍ୱରରେ ହୋଇଥିବା ଏହି ବୈଠକର ଫୋକସ୍ ଥିଲା ରାଜନୈତିକ ଲଢ଼େଇ ପରିବର୍ତ୍ତେ ମହାନଦୀର ସ୍ଥାୟୀ ସୁରକ୍ଷା। ବୈଠକରେ ମତାମତକୁ ଉଭୟ ରାଜ୍ୟର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ସେହିପରି ମହାନଦୀ ସୁରକ୍ଷା ପାଇଁ ଆସନ୍ତା ମାସରୁ ମହାନଦୀ ଯାତ୍ରା ଆରମ୍ଭ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ମହାନଦୀ ଯୋଡ଼ତି ହେ ତୋଡ଼ତି ନାହିଁ। ମହାନଦୀକୁ ବଞ୍ଚେଇ ରଖିବା, ତାର ପ୍ରବାହକୁ ଉଜ୍ଜୀବିତ କରି ରଖିବା, ତା ଉପକୂଳରେ ତାର ବେସିନରେ ବସବାସ କରୁଥିବା ମଣିଷମାନେ, ଉଦ୍ଭିଦ ଜଗତ, ଜୀବଜଗତ, ଏ ସମସ୍ତଙ୍କୁ ସୁରକ୍ଷା କରିବା ଦିଗରେ ପ୍ରୟାସର ଆବଶ୍ୟକତା ଅଛି।
हमारे पास कितना पानी है, नहीं है, कहाँ पर कब लीन सीज़न में कितना है, पीक सीज़न में कितना है, छत्तीसगढ़ में कितना पानी है, उड़ीसा में कितना पानी है, उसका एक अध्ययन किया जाए, किसको कितना पानी मिलना चाहिए।
ସରକାର ଆଇସିୟୁରେ, ସ୍ୱାସ୍ଥ୍ୟସେବା କୋମାରେ। ରାଜ୍ୟ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ରାଜ୍ୟର ସବୁ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ କଂଗ୍ରେସରେ ପ୍ରତିବାଦ ସଭା ଓ ଧାରଣା। ଡାକ୍ତର ଅଭାବରୁ ଭିତ୍ତିଭୂମି ପର୍ଯ୍ୟନ୍ତ ହସ୍ପିଟାଲର ଦୁରବସ୍ଥା ପାଇଁ ସରକାରଙ୍କୁ ଦାୟୀ କରିଛି ଦଳ। ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପିସିସି ସଭାପତି ଆହ୍ୱାନ ଦେଇଥିଲେ ବି କଟକରେ କଂଗ୍ରେସ କର୍ମୀ ଏଡିଏମ୍ଓଙ୍କ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ। ତେବେ ଭଙ୍ଗାରୁଜା କରିଥିବା ଲୋକ କଂଗ୍ରେସର ନୁହନ୍ତି ବୋଲି ଦଳ ସଫେଇ ଦେଇଛି।
ସମସ୍ତ ଅଫିସର ଯାହା ଫର୍ଣ୍ଣିଚର୍ସ ଭାଙ୍ଗି ପୋଡ଼ା ଦିଆଯାଇଛି, ଏଡିଓ ମେଡ଼ିକାଲକୁ ମ୍ୟାନଡେଲ୍ କରାଯାଇଛି। ଆଉ ବଡ଼ ଦୁଃଖର ପରିତାପ ବିଷୟ, in the presence of police ହେଇଛି। ବର୍ତ୍ତମାନ ସବୁ ଅଫିସ କାର୍ଯ୍ୟ ବନ୍ଦ ରହିଛି। ଆମର ଡାକ୍ତରମାନେ ମଧ୍ୟ ଯେଉଁ ନିରାପଦ ମନେ କରୁଛନ୍ତି।
ପଶିକିରି ସବୁ କବାଟ, ଆମର ଚେୟାର ଫେୟାର ସବୁ, ଅଫିସ ଟେବୁଲ ଫେବୁଲ ଭଙ୍ଗା ଭଙ୍ଗି କଲେ। ଆଲମିରା ବି ଭାଙ୍ଗି ଦେଇଛନ୍ତି, ଚେୟାର ଫେୟାର ଭାଙ୍ଗି ଦେଇକିରି ଜବରଦସ୍ତି ମୋତେ ବାହାରକୁ ଟାଣି ଟାଣି ନେଲେ। ସେ ତାଙ୍କର ଆସି ତାଙ୍କର ସେ ଯେଉଁ ତାଙ୍କର ଯେଉଁ ମିଟିଂ କରିଥିଲେ, ସେ ସଭାସ୍ଥଳକୁ ଜବରଦସ୍ତି ଟାଣି ଟାଣି ନେଲେ।
ଯେଉଁ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କ ମନରେ ଯେଉଁ ଅସନ୍ତୋଷ କୋଳୁଥିଲା, ଯାହା ଆମ ପାଖରେ ସେମାନେ ପରିପ୍ରକାଶ କରୁଥିବେ, ଏ ଆନ୍ଦୋଳନର ସୁଯୋଗ ନେଇ ଯଦି କିଛି ହେଇଥିବ ତାହେଲେ ଆମେ ତା ଭିତରେ ଜାଣିନାହୁଁ କିମ୍ବା ଆମ ସମ୍ମୁଖକୁ ଆସିନାହିଁ କି ସିଡିଓ ମଧ୍ୟ ଏ ବିଷୟରେ କିଛି ଆମ ସହିତ ଆଲୋଚନା କରିନାହାନ୍ତି। ନିଜର ଦୋଷ ଦୁର୍ବଳତା ଏବଂ ନିଜର ଅପାରଗତାକୁ ଚପେଇ ଦେବା ପାଇଁ ଇଏ ଏକ ବାହାନା କରିବା ବି ବସିଛନ୍ତି।
ବିଭିନ୍ନ ପ୍ରସଙ୍ଗରେ କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ ଜଗତସିଂହପୁରରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଦଳ ପକ୍ଷରୁ କେଉଁଠି ଶୋଭାଯାତ୍ରା ତ ପୁଣି କେଉଁଠି ଧାରଣା ଓ ବିକ୍ଷୋଭ କରାଯାଇଥିଲା। ତେବେ କୋରାପୁଟରେ ଜିଲ୍ଲା ବିଜେପି ପକ୍ଷରୁ ପରିବର୍ତ୍ତନ ସମାବେଶ ବେଳେ ଉତ୍ତେଜନା ସାଙ୍ଗକୁ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦଳର ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର, ବିଧାୟକ ରବି ନାୟକଙ୍କ ନେତୃତ୍ୱରେ ଏହି ସମାବେଶ ହୋଇଥିଲା। ଏହାପରେ 14 ଦଫା ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଜିଲ୍ଲାପାଳ ନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ମହିଳା ମୋର୍ଚ୍ଚାର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ।
ସ୍ୱାମୀ ସାଜିଲା ସୈତାନ। ରାଉରକେଲାରେ ସୁପାରି ଦେଇ ସ୍ତ୍ରୀକୁ ହତ୍ୟା। ଛେଡ଼ ନିକଟ ବ୍ୟାଙ୍କ କଲୋନୀରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। 11 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତି ହତ୍ୟାକାଣ୍ଡର କାରଣ ବୋଲି ପୋଲିସ କହିଛି।
ସବୁ ଯେତେବେଳେ ଡିଟେଲ୍ ଆମେ କଲେକ୍ସନ୍ କଲୁ, ତାପରେ ଆମେ ଜାଣିଲୁ ଯେ ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଆଉ ପ୍ଲାନ୍ଡ ୱେରେ କରାହେଇଛି, ଗୋଟେ କ୍ରିମିନାଲ କନ୍ସପିରେସି ଅଛି ଆଉ ସେଥିରେ ସୁପାରି କିଲର ୟୁଜ୍ ହେଇଛନ୍ତି, କଣ୍ଟ୍ରାକ୍ଟ କିଲର, ଆଉ ତାପରେ ତାକୁ ଏଲିମିନେଟ୍।
ବେତନଟୀ ଟ୍ରେନ୍ ଭିତରେ ହତ୍ୟାକାଣ୍ଡ ଘଟଣାରେ ପୋଲିସର ତନାଘନା। ମୃତକଙ୍କ ପରିଚୟ ମିଳିଥିବା ବେଳେ ହତ୍ୟା ପଛରେ ପାରିବାରିକ କଳହ ସନ୍ଦେହ କରାଯାଉଛି। ସେପଟେ ଟ୍ରେନ୍ ଭିତରେ ଏଭଳି ନୃଶଂସ କାଣ୍ଡ ପରେ ଯାତ୍ରୀ ଏବେ ଆତଙ୍କିତ।
ଜୀବନରେ ମାରିଦେବା ଶତ୍ରୁତା ସେମିତି ତ ମୁଁ ଜାଣିନି, ତଥାପି ତାଙ୍କର ମଝିଆ ଜ୍ୱାଇଁ ଯଦି ତାଙ୍କର ଶତ୍ରୁତା ବେଶୀ ଅଛି, ସେ ଯଦି ଏ କାମ କରିଥାଇ ପାରନ୍ତି, ତଥାପି ଅନୁମାନ କରାଯାଉଛି।
ତାଙ୍କର ତିନୋଟି ଝିଅ ଭିତରୁ ଗୋଟିଏ ଝିଅ ଯିଏକି ବାହା ହେଇଥିଲା, ବାହା ହେଲା ପରେ ଯାହାକୁ ନିର୍ଯାତିତ ହେଇକି ଆସିକି ଯିଏ ଘରେ ରହୁଥିଲା, ତାର ସ୍ୱାମୀ ଉପରେ ସେମାନେ ଆରୋପ କରୁନାହାନ୍ତି, ଡାଇରେକ୍ଟଲି ଆରୋପ ନ କଲେ ମଧ୍ୟ ସନ୍ଦେହ କରୁଛନ୍ତି। ତେଣୁ ସେଇ ଆଙ୍ଗଲ୍ସରେ ଆମେ ତାକୁ ତଦନ୍ତ କରିବୁ ଏବଂ ଅନ୍ୟାନ୍ୟ ଯଦି କିଛି ଶତ୍ରୁତା ଥିବ, ପାରିବାରିକ ଶତ୍ରୁତା, ତାକୁ ମଧ୍ୟ ଆମେ ସେଇ ଆଙ୍ଗଲ୍ସ ଗୁଡ଼ିକ ସବୁ ଭେରିଫିକେସନ୍ କରିବୁ।
ଏଇ ବେତନଟୀ ଷ୍ଟେସନରେ ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ଟ୍ରେନରେ ସୁରକ୍ଷାର ବ୍ୟବସ୍ଥା କରାଯାଉ, ବରିଷ୍ଠ ନାଗରିକମାନଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଉ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କଲେଜ କ୍ୟାମ୍ପସରେ tension. Bhubaneswar BJP college arts block ମୁଖ୍ୟ ଫାଟକରେ ଆଜି ଛାତ୍ରଛାତ୍ରୀମାନେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ସେହିପରି ଅଧ୍ୟାପକ ପଦବୀ ପୂରଣ ଦାବିରେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଏବଂ ବର୍ଦ୍ଧିତ ଫି ପ୍ରତ୍ୟାହାର ଦାବିରେ ସୁବର୍ଣ୍ଣପୁର ତରଭା ମହାବିଦ୍ୟାଳୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମର ଡିସିକୁ ଜଣାହେଇଛି, ତାପରେ ଆମର ବଡ଼ଗଡ଼ ଥାନା ଆଇଆଇସିଙ୍କୁ ଜଣାହେଇଛି। ବହୁତ ଥର ଆମେ ରାସ୍ତାରୋକ ବି କଲୁଣି, ଆଉ ସେମାନେ ପ୍ରତିଶ୍ରୁତି ଦେଇକି ସବୁ ପଳାଉଛନ୍ତି, କହୁଛନ୍ତି କରିଦେବୁ କାମ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପିଲା ବାହାରେ ବୁଲିବା କଥା ଏପର୍ଯ୍ୟନ୍ତ ବୁଲୁଛନ୍ତି। କଲେଜକୁ ବି ଖୁଲମ ଖୁଲା ଆସୁଛନ୍ତି।
ଆମର ସେ ଡିପାର୍ଟମେଣ୍ଟରେ ଟୋଟାଲ ଟିଚର ପଦବୀ ଅଛି, 6 ଜଣ ଟିଚର୍ସ ଲେକ୍ଚର୍ସ ରହିବା କଥା, ମାତ୍ର 3 ଜଣ ଅଛନ୍ତି। 3 ଜଣଙ୍କ ଭିତରୁ 2 ଜଣ କଣ୍ଟ୍ରାକ୍ଚୁଆଲ, ଆଉ ଜଣେ ଯେ ମାତ୍ର ଯିଏ ସାର୍ ଅଛନ୍ତି ତାଙ୍କର ଟ୍ରାନ୍ସଫର ହୋଇଯାଇଛି।
ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ଛାତ୍ର ଉତ୍ତେଜନା। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପରକୁ ଚେୟାର ଫୋପାଡ଼ିଲେ ଛାତ୍ରଛାତ୍ରୀ। ତେବେ ଏହା ମନ୍ତ୍ରୀଙ୍କ ଦେହରେ ବାଜିନଥିଲା। ଏହାପରେ ମନ୍ତ୍ରୀଙ୍କ ସମର୍ଥକ ଓ ପୋଲିସ ପିଲାମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବାରୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହି ଘଟଣାରେ ଜଣେ ଛାତ୍ରକୁ ପୋଲିସ ଅଟକ ରଖିଛି। ମନ୍ତ୍ରୀ ଦାସବର୍ମା ଆଜି କଲେଜରେ ଏକ ଉତ୍ସବରେ ଯୋଗଦେବାକୁ ଆସିଥିବା ବେଳେ ଏହି ଘଟଣା ଘଟିଛି। ସେ ସଭାମଞ୍ଚକୁ ଯାଉଥିବା ବେଳେ କିଛି ପିଲା ତାଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ତେବେ କାହିଁକି ପିଲାମାନେ ଚେୟାର ଫୋପାଡ଼ିଲେ ତାହାର କାରଣ ସ୍ପଷ୍ଟ ହୋଇନାହିଁ।
ମୁଁ ଆଶା କରୁଛି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଭଲ ବଡ଼ ମଣିଷ ହେବେ ଏବଂ ରାଜନୀତିରେ ବିରୋଧାଭାସ ରହିବ, କିନ୍ତୁ ତାହା ଗୋଟିଏ ଶାଳୀନତା ଭିତରେ ରହିବା ଉଚିତ। କ'ଣ ତାଙ୍କର ଦାବି ଏପର୍ଯ୍ୟନ୍ତ ମୁଁ ଜାଣିନି।
ପାରଳା ଗଣ ଆତ୍ମହତ୍ୟାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ। ଆଜି ପ୍ରଥମ ଦିନରେ ପୋଲିସ ନିକଟରୁ ଜବତ ବିବାଦୀୟ ବ୍ୟାନରକୁ ପ୍ରିଣ୍ଟ କରିଥିବା ନୀଳକଣ୍ଠ ଅଫସେଟ୍ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ନାରାୟଣ ମହାପାତ୍ରକୁ ପଚରାଉଚରା କରିଛି ଏସ୍ଆଇଟି। ତା ସହ 2011 ମସିହାରେ ହୋଇଥିବା 27 ସେଣ୍ଟିମିଟର ଜମିର ବିକ୍ରିବଟା ନେଇ ଏସ୍ଆଇଟି ଖୋଳତାଡ଼ ହୋଇଛି। ଜମି କିଣିଥିବା ପି ଶୁଭଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ ସାଇ ରାଜୁଙ୍କୁ ଜମି କିଣାବିକା ନେଇ ପଚରାଉଚରା କରିଛି ଏସ୍ଆଇଟି। କେବେ ଏବଂ କେତେ ଟଙ୍କାରେ ବିକ୍ରି ହୋଇଥିଲା ଏହି ଜମି, ସେ ନେଇ ଉଭୟଙ୍କୁ ଏସ୍ଆଇଟି ପଚରାଉଚରା କରିଛି। ଆଗାମୀ ଦିନରେ 4 ଜଣଙ୍କ ମୃତ୍ୟୁର କାରଣ ନେଇ ଚୂଡ଼ାନ୍ତ ମେଡିକାଲ ରିପୋର୍ଟ ମିଳିବା ପରେ ସ୍ଥାନୀୟ ଡାକ୍ତର ଏବଂ ସିଡିଏମ୍ଓଙ୍କୁ ଏସ୍ଆଇଟି ଜେରା କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ ରାଜାଙ୍କ ସମ୍ପର୍କୀୟ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
ଦେବୀ ପ୍ରସାଦ ଦାସ ବୋଲି ରମୁ, ସିଏ କହିଥିଲେ, ସେ ଅଗଷ୍ଟ 15 ତାରିଖ ଦିନ କହିଥିଲେ। ସେଦିନ ସନ୍ଧ୍ୟାବେଳକୁ ସେ କହିଲେ କି ହ୍ୱାଟ୍ସଆପ୍ରେ ବି ମୋତେ ପଠେଇଥିଲେ, ମୁଁ ସେଗୁଡ଼ା ବି ତାଙ୍କୁ ଦେଖେଇ ଦେଇଛି। ତାଙ୍କୁ କହିଦେଲି, ଯାହା ଫ୍ୟାକ୍ଟଟା ଥିଲା ତାହା କହିଦେଲି।
ଏମିତି ମହାରାଜାଙ୍କର ଜାଗା କିଣିଲ କି ପଚାରିଲେ, କିଣିଲି ସାର୍ ହେଲେ କେତେ କିଣିଲେ ବୋଲେ 27 ସେଣ୍ଟ ସାର୍ କହିଲେ। କୋଉଠି କିଣିଲେ ବୋଲେ ଆମର ଷ୍ଟାଡ଼ିୟମ୍ ପାଖରେ, ସେ ବଣ ପାଖରେ। କେତେ କିଣିଲେ ବୋଲେ ପଚାରିଲେ ତ 2,36,000 କିଣିଲେ ବୋଲେ। ମହାରାଜ ନିଜରେ ବିକିଲେ କି ବୋଲେ ନିଜରେ ବିକିଲେ ସାର୍। ଧରିକି ତାପରେ ଆସିଲେ, ବିକି ସନ୍ତ କଲେ, ତାଙ୍କ ମହାରାଜ ହାତରେ ପଇସା ଦେଲୁ, ତାଙ୍କୁ ସାଇନ୍ କରିକି ଦେଲେ ସାର୍।